Hi friends, Jay Jagannath, welcome to my channel NJ Life Journey. ପ୍ରାୟ ସକାଳୁ ଆସି ଦୋକାନରେ ବସି ପଡ଼ିଛି ମୁଁ। ଆଜି ସକାଳୁ ପଡ଼ିଛି ପାଳି। ତ ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ କିଛି ହେଇନି, ଯେହେତୁ ଆଜି ଟିକେ କାମ ଥିଲା। ବାପା କହିଲେ ତୁ ପଳା ଦୋକାନକୁ। ମୁଁ ଆସି ଦୋକାନରେ ପହଞ୍ଚିଯାଇଛି। ସକାଳୁ ଆସିଛି ଆଜି। ବାପା ଏବେ ଘରକୁ ଆସିଥିଲେ, ଯିବି ଏବେ ଆସି ଦୋକାନକୁ ଆସି ମୁଁ ଫେର ଘରକୁ ଯିବି। ତ ଦେଖିବା ଆଜି ସକାଳ ଦିନରେ କ'ଣ କ'ଣ ସବୁ ହେଉଛି, ଆପଣଙ୍କ ସହ ସେୟାର କରିବି। ଆଜି ଯିବାର ଅଛି ପଣାକୁ, ଚିତେଇ ପଣାକୁ। ଦେଖାଯାଉ କିଏ କିଏ ଯାଉଛନ୍ତି, କ'ଣ ହେଉଛି, ସବୁ ଆପଣଙ୍କ ସାଙ୍ଗେ ସେୟାର କରିବି। ଯଦି ଯାଉ ଆଜି ତାହେଲେ ନିଶ୍ଚୟ ଆପଣଙ୍କ ସାଙ୍ଗେ ସେୟାର କରିବି ସମସ୍ତଙ୍କ ସାଙ୍ଗରେ। ତ ସେପଟକୁ ଗଲା ପରେ ଜଣାପଡ଼ିବ କେମିତି ପଣା ହୁଏ, କ'ଣ ହୁଏ। ତ ଯିବା, ଗଲାବେଳେ ଦେଖିବି ଆପଣମାନଙ୍କୁ ସମସ୍ତଙ୍କୁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦୋକାନରୁ ଆସିଲି। ଆସିଲା ବେଳକୁ ଥଣ୍ଡା ଗାଡ଼ି ଆସିଥିଲା, କମ୍ପାନୀ ଗାଡ଼ି ଆସିଥିଲା। ତ ଥଣ୍ଡା ସବୁ ରଖା ହେଲା ଆଜି ପୁଣି ଆଉଥରେ ରଖା ହେଲା। ତ ରଖିଦେଇକି ଯାଉଛି ଏବେ ଯିବି। ଗାଧୁଆ ପାଧୁଆ ହେଇନି ଏପର୍ଯ୍ୟନ୍ତ ହେଲାଣି। ସକାଳୁ ଯାଇକି ଗାଧୋଇବା। ବୋଉ, କ'ଣ ରୋଷେଇ କରୁଛୁ କହିବୁ ଟିକେ କହୁନ।
ଭାତ ହେଇଛି, ଡାଲି ହେଇଛି, ଭଣ୍ଡା କଦଳୀ ଆଳୁ ଛୁଇଁ ସେ ଭଜା ହେଇଛି, ଶାଗ ଭଜା ହେଇଛି, ମାଛ ଭଜା।
ତ ଯେହେତୁ ଆଜି ଗୁରୁବାର, ବହୁତ ଆଇଁଷ ଖିଆ ନାହିଁ, ଆମେ ସବୁ ଆଇଁଷ ଖାଇବୁ ବାପାଙ୍କ ମୋର। ଯେ ମାଛ ଭଜା ହେଲେ ବଢ଼ିଆ ପବନ ହେଉଛି। ମାଛ ଭଜା ହେଇଛି, ଖାଇବ ଆଉ।
ଏ ଆମ୍ବ ଗଛରେ ଏସି ଲାଗିଛି।
ହଁ, ଆମ୍ବ ପ୍ରବଳ ଆମ୍ବ ଆସିଥିଲା, ବଉଳ ଆସିଥିଲା, କିନ୍ତୁ ଆମ୍ବ ମରିଗଲା, ଗଛ ସବୁ କୁହୁଡ଼ି ମାରିଦେଲା। ଏ ଦେଖନ୍ତୁ, ଦୁଇଟା ଆମ୍ବ ଗଛ, ପ୍ରବଳ ଆମ୍ବ ଆସିଥିଲା, କିନ୍ତୁ ଆଉ କୁହୁଡ଼ି ସବୁ ଖାଇଗଲା। ଆଉ ବହୁତ ମିଠା ଏଇ ଆମ୍ବ, ଛୋଟ ଆମ୍ବ ସିନା ବହୁତ ମିଠା ହେବ। ଫ୍ରେଣ୍ଡସ୍, ବର୍ତ୍ତମାନ ବୋଉ ଢେଗ ବୋଲି ବୋଲି କହୁଛି। ତ ଚାଲନ୍ତୁ ବୋଉର ଢେଗ ଶୁଣିବା। ବୋଉ ବୋଲେ।
ରମଣୀ ରମଣୀ ଗଞ୍ଜା। ରମଣୀ ରମଣୀ ଗଞ୍ଜା, ପଇସାକୁ ତିନି ପୁଞ୍ଜା, ପଇସା ନଦେଲେ ମତେ ପଇଡ଼
ସେଇ ବି ତତେ। ଭଲ ହେଇଛି ଏଇଟା। ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ରେଡ଼ି ହେଇଛି। ଭାତ, ଡାଲି ଆଉ ଶାଗ, ଆଳୁ ଛୁଇଁ ଭଜା ହେଇଛି, ମାଛ ଭଜା ହେଇଛି। ତ ବୋଉ ଆଜି ଗୁରୁବାର, ତ ବୋଉ ମୋ ସାଙ୍ଗେ ଖାଇବନି, ମୁଁ ଏକୁଟିଆ ଖାଇବି। ଚାଲନ୍ତୁ ଯିବା ଖାଇବା। 1:30, 1:45 ହେଇଗଲାଣି। ସକାଳୁ ଆଜି ପର୍ଯ୍ୟନ୍ତ କିଛି ଖିଆ ବି ହେଇନି। ଖାଇଦେବା, ବାପା ଆସିବେ ତାପରେ ଖାଇବା ପାଇଁ ଦୋକାନକୁ ଯିବାକୁ ପଡ଼ିବ ମୋତେ। ଚାଲନ୍ତୁ ଖାଇବା। ବୋଉ ବସି ପିଆଜ ଛଡ଼େଇଲାଣି, ଦବ ମୋତେ। ପିଆଜ ଲଙ୍କା କୁଟିକି ଗୋଟେ କରିକି ଖାଇବା ହବ ଗୋଟେ।
କଥା ମିଳିଲେ ହନୁମାନ ପଡିଛି ତ କଥା ଡବଲ ହେଇବାର।
ଗଳା।
ମୁନା ଏଠି ଭିଡିଓ ରେକର୍ଡିଂ।
ଦେଖ ହଣ୍ଡା ବସେ ଏଠି, ଦେଖ ହଣ୍ଡା ବସେ ଏଠି କେମିତି ବସୁଛ। ଆଉ ଜାଣିବୁ ତାହେଲେ ଠିକ ଅଛି, ହଣ୍ଡା ବସେଇଲା।
ହନୁମାନ।
ହଁ, ଦେଖି ଦେଖି ବସେ ଏଠି, ଆଉ ଜାଣିବୁ ଆଉ ଠିକ ଆଉ।
ଅଣ୍ଡା ବଜାଇବ ନା ବିରିୟାନୀ?
ବିରିୟାନୀ କଣ ହବ? ଆଉ ତାହେଲେ କଥା ନା ନା ଦମ କୁଆଡେ ପାଇଲା ଆଉ? ନାଇଁ ନାଇଁ, ଆଜି ବସନ୍ତୁ, ଆମେ ରହିବା। ବସନ୍ତୁ, ଦେଖି ହଣ୍ଡା ବସେ ଏଠି, ଆଣ ଏଠି। ଆମେ ରହିବୁ। ହଣ୍ଡା ବସା, ହଣ୍ଡା ବସା। କିଛି ନାହିଁ, ଖାଲି ହନୁମାନ ଟର୍ନିଂ ପଡ଼ିଗଲା ହେଲେ କହନ୍ତି ବସନ୍ତ। ଆଣ ମାଲ ଆଣ, ସାଙ୍ଗେ ସାଙ୍ଗେ ପିଲା ରୋଷେଇ କରିବ ଆଉ ଆଣ।
ଆଜି କିଲୋ 220, 220।
ଫ୍ରେଣ୍ଡସ୍, ପଣାକୁ ବାହାରିଥିଲି ଯିବା ପାଇଁ, ତ ଯାଇ ହେଲାନି, ଟିକେ ଅସୁବିଧା ହେଲା। ତ ବର୍ଷା ଫର୍ଷା ଟିକେ ଆରମ୍ଭ ହେଲା, ତ ସେଥିପାଇଁ ଯାଇ ହେଲାନି। ତ ଆସିବି 3 ଜଣ ସେଥିପାଇଁ ମାର୍କେଟ ଆସିଲି। ତ ଚାଉମିନ ଖାଉଛୁ, ରୋଲ ଖାଇବା ଏବେ ପୁଣି ଆଉ ଆସିଲେ ଏଠି ମାର୍କେଟ ଖାଇବା ପାଇଁ। ଭୋକ ହେଲାଣି, ତ ଚାଲନ୍ତୁ ଖାଇବା। ଚାଉମିନ ଅଛି, ଚାଉମିନ ପରେ ପୁଣି ରୋଲ ହେବ। ତ ଚାଉମିନ ଖାଇ ସାରିଲେ ରୋଲ ଖାଇବା ପୁଣି ଆଉ। ତ ଫ୍ରେଣ୍ଡସ୍, ରୋଲ ଆସି ପହଞ୍ଚି ଯାଇଛୁ। ସମସ୍ତେ ରୋଲ ଖାଇବାରେ ବ୍ୟସ୍ତ। ଭୋଳା, ସମୀର, ମୁଁ ତିନି ଜଣ ଆସିଛୁ। ତ ଯେହେତୁ ଯାଇପାରିଲୁନି ପଣା ଆଡ଼େ, ତ ବର୍ତ୍ତମାନ ଜମଗିରି ଆସିଛୁ ଖାଇବା ପାଇଁ। ଖାଇକି ଯିବୁ, ଏଥର ଟାଇମ୍ ହେଇଗଲା ଆଉ। ହାଇ ଫ୍ରେଣ୍ଡସ୍, ତ ଯାଇ ହେଲାନି ଆଜି ପଣାକୁ ଯାଇ ହେଲାନି। ତ କ'ଣ ଅସୁବିଧା କ'ଣ ହେଲା ନା, ଟିକେ ମେଘ ଆସିଲା ଯଦି ପବନ, ମେଘ ପବନ ଆରମ୍ଭ ହେଇଗଲା, କିନ୍ତୁ ବର୍ଷା ହେଲାନି, ତ ଖାଲି ମେଘ ପବନ ହେଲା, ଲାଇନ୍ ଫାଇନ୍ କଟିଗଲା। ତ ଲେଟ୍ ବି ହେଲା, ବାହାରିଲା ବେଳକୁ 7ଟା 7:30 ହେଇଯାଇଥିଲା। ତ ଯେଉଁମାନେ ବାହାରିଥିଲେ ଯିବା ପାଇଁ, ସେମାନେ ମନା କଲେ, ନାଇଁ ଆଜି ଯିବାନି ବୋଲି।
ଆଉ ଯାଇ ବି ହେବନି, କାହିଁକିନା କାଲି ଲାଷ୍ଟ ସରିଯିବ, ତ ଆଉ ଯାଇ ହେବନି। ଦେଖିବା, ନେକ୍ସଟ ଇୟର୍ ଟ୍ରାଏ କରିବି ଯିବା ପାଇଁ। ତ ଘରକୁ ଆସି ପହଞ୍ଚିଲି। ବର୍ତ୍ତମାନ ଟାଇମ୍ ଆସି ହେଇଗଲାଣି 11:30। ଦୋକାନ ବନ୍ଦ କରିକି ଆସିଲି। ଘରେ ସମସ୍ତେ ଖାଇସାରିଲେଣି। ମୁଁ ଯେହେତୁ ମାର୍କେଟ ଯାଇଥିଲି, ଖାଇ ଦେଇକି ଆସିଥିଲି, ତ ମୋ ଖାଇବା ପିଇବା ହେଲାନି। ବୋଉ ବସିକି ଖାଉଛି, ଦେଖିପାରୁଥିବେ, ବୋଉ ବସିକି ଖାଉଛି ସନ୍ତୁଳା ରୁଟି ନାହିଁ, ମୁଗ ଡାଲି, ସବୁ ପରିବାପତ୍ର ପଡ଼ିକି ଡାଲମା ହେଇଥିଲା। ଆଉ ବୋଉ ବସିକି ଖାଉଛି, ବାପା ଖାଇକି ଗଲେ ହେରି। ବୋଉ ଏକୁଟିଆ ଖାଉଛି ବସିକି। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଟିକେ ଏଇଠି ରଖୁଛି। ତ ସରି, ଯେହେତୁ ଯାଇପାରିଲିନି ପଣାକୁ। ସମସ୍ତଙ୍କୁ କହିଥିଲି ଯେ ଆପଣ ଆମକୁ ଯିବା ପାଇଁ, ପଣାକୁ ଗଲେ ଦେଖେଇବି କେମିତି କ'ଣ ହେଉଛି, ତ ଯାଇପାରିଲିନି, ବହୁତ ଦୁଃଖିତ ସେଥିପାଇଁ। ଦେଖିବା, ନେକ୍ସଟ ଇୟର୍ ଦେଖିବା। ବହୁତ ଦେହ ଟିକେ ଭଲ ନାହିଁ, ତ ଟିକେ ମୁଣ୍ଡ ବିନ୍ଧା ହେଉଛି। ତ ଏଇଥିପାଇଁ ମୁଣ୍ଡ ବିନ୍ଧା ହେଉଛି, ଜ୍ୱର ଟାଇପ୍ର ଟିକେ ଲାଗିଲାଣି, ମୁଣ୍ଡ ବିନ୍ଧା ହେଇକି ଏମିତି ହେଇଛି ଅସୁବିଧା ଟିକେ, ଆଉ ଯାଇ ହେଲାନି ଆଜି ପଣାକୁ। ଦେଖିବା, ନେକ୍ସଟ ଇୟର୍ ଟ୍ରାଏ କରି ପୁଣି ଯିବା ପାଇଁ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, thank you.
ଏଇଟା।